ଅନ୍ଧାରରେ ପିଲାଙ୍କର ଭବିଷ୍ୟତ। ଶିକ୍ଷକ ଅଭାବକୁ ନେଇ ଅଭିଭାବକଙ୍କର ନିଆରା ପ୍ରତିବାଦ। ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ବୋଲି ଛୁଆଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଆଉ କୁନି କୁନି ପିଲା ଗାଁ ଦାଣ୍ଡରେ ଖେଳକୁଦରେ ମାତିଛନ୍ତି। ଗାଁ ଦାଣ୍ଡରେ ବ୍ୟାଟ୍ ବଲ୍ ଧରି କ୍ରିକେଟ ଖେଳୁଛନ୍ତି। ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ସ୍କୁଲ ଖୋଲା ରହୁଛି। ହେଲେ ସ୍କୁଲ ଯିବା ବଦଳରେ ଗାଁ ଦାଣ୍ଡରେ ଖେଳି ଖେଳି କୁନି କୁନି ପିଲାମାନେ ସମୟ କାଟୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବହିରଖମନ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଙ୍କୁ ବିଦ୍ୟାଳୟ ଛାଡୁନଥିବା କହିଛନ୍ତି ଅଭିଭାବକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟରେ ପଢୁଛନ୍ତି 90 ଜଣ ଛାତ୍ରଛାତ୍ରୀ। ହେଲେ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ପ୍ରଧାନ ଶିକ୍ଷକ ଅଫିସ କାମରେ ଗଲେ ଜଣେ ଶିକ୍ଷକରେ କେମିତି ଶିକ୍ଷାଦାନ ହେବ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଯେତେଦିନ ପର୍ଯ୍ୟନ୍ତ ଶିକ୍ଷକ ନ ଦେବେ, ଆମେ ପିଲାଙ୍କୁ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ସାର୍ ଘରେ ନାଇଁ ହେବାର୍ ଖାଲି 15 ଦିନ ତକ୍, ହେଥିର୍ଲାଗି ପଢ଼ି ନାଇଁ ଯିବାର୍। ଆଉ ଦୁଇ ତିନିଟା ଆଜ୍ଞା ହେଲେ ଆମେ ପାଠ ପଢ଼ିଯିମୁ।
90ଟା ଛୁଆ ଅଛନ୍ ଯେ ମାଷ୍ଟର ଗୁଠେ ନାହିଁ, ପଢ଼ିଯିବେ କେନ୍? କରିଥିଲୁ ବିର ଫିର ଅନେକ ଅଫିସରମାନଙ୍କୁ କରିଥିଲୁ, କିଏ ନାଇଁ ଶୁଣିଲେ, ତାଲା ମାରି ଦେଇଛନ୍। ଛୁଆ ଯାକର ବନ୍ଦ ଅଛେ, ଯେତେ ଦେବେ ହେଲେ ମାଷ୍ଟର ଦେବେ ପଢ଼ିଯିବେ, ନହେଲେ କିଏ ପଢ଼ାବା ପଢ଼ିଯିବେ।
ବହିରଖମନ ସ୍କୁଲଟା ଆକ୍ଚୁଆଲି 90 ପିଲା ଅଛନ୍, ସେଟା ତିନିଟା ଟିଚର୍ ଥିଲେ। ଗାଁ ଲୋକେ ଅପୋଜ କଲେ ଗୋଟେ ଟିଚର୍କେ। ସେ ଟିଚର୍ ଯଦି ସ୍କୁଲକେ ଆସିଲା ଆମେ ସ୍କୁଲ ବନ୍ଦ କରମୁ। ତାପରେ ଆମର କାଣା କଲା, ସେଇଠି ଟିଚର୍କେ ୱିଡ୍ର କରିକି ଅଲଗା ସ୍କୁଲକେ ଦିଆଗଲା। କିନ୍ତୁ ଇମିଡ଼ିଏଟ୍ ସେମାନେ ଆଉ ଗୋଟେ ଟିଚର୍ ସେମାନେ ଚାହୁଁଛନ୍। ଆମେ ତାଙ୍କୁ କନଭିନ୍ସ କରିଛୁ ଯେ ତୁମର ସ୍କୁଲଟା ଏଇଟା କର। ଏବେ ବି ଆମର ପ୍ରାୟ ଚାଲୁଛି, ଆମର ଇଏ ଆପଏଣ୍ଟମେଣ୍ଟ ଚାଲୁଛେ। ଆପଏଣ୍ଟମେଣ୍ଟ ଟାଇମ୍ରେ ଆମେ କିଛି ଟିଚର୍ ସେ ଜାଗାରେ ଯୋଗାଡ଼ କରମୁ।